ଆଉ ମୁଁ ଗାଡ଼ି ପଲଟି ଗଲା ପରେ ସେ ବାଉଁଶ ବୁଦା ବଳରେ ଯେତେ ଯାଇ ଗାଡ଼ି ଅଟକିଲା, ସେତେବେଳେ ଆମେ ବାହାରିଲୁ। ବାହାରିଲା ପରେ ଆମକୁ ଦେଖାଉଛି ବଣ, କିନ୍ତୁ କଳମ ଗଛ ଅଛି। ଆମେ ଜାଣିପାରୁନୁ ଯେ ଏଇଟା ହେଉଛି ବାହାନଗା ବୋଲି। ଆମେ ତ ବାହାରି ସାରିଲା ପରେ ଲୋକ ଯେତେବେଳେ ଆସି ଆମ କତିରେ ପହଞ୍ଚିଲେ, ଆମେ ସେତେ ପାଣି ଫାଣି ହେଇକି ଜୀବନ ବିକଳ ମାଗୁଛୁ। ପାଣି ନାହିଁ କାହାରି ପାଖରେ, ବ୍ୟାଗ୍ ଫ୍ୟାଗ୍ ରହିଲା ଗାଡ଼ି ଭିତରେ। ଆମେ ବାହାରିଲା ପରେ ସେ ବାହାନଗାରେ ସ୍ତ୍ରୀ ଲୋକ ସବୁ ଆସି ପହଞ୍ଚିଲେ ଆମ ପାଖରେ। ଆମେ ପଚାରିଲୁ, ଏଇଟା କିଏ ଜାଗା? ନା ବାହାନଗା। ମୋତେ ଆଣି ଜଣେ ଦେଉଥିଲା ପାଣି, ଆମର ଆଉ ଜଣେ କିଏ ପିଲା ଥିଲା, ସେ କହିଲେ ଯେ ପାଣି ପିଇଲେ ତୁମ ଜୀବନ ଚାଲିଯିବ। କହିଲେ ପଛେ ଏଇରକମ ଶୁଖିଲାରେ ପଡ଼ି ରହ। ସେଦିନ ମୁଁ ତ ଜେନେରାଲ ବଗିରେ ଥିଲି। ମୁଁ ଭାବିଥିଲି ମୋ ଗନ୍ତବ୍ୟସ୍ଥଳରେ ଯାଇକି ମୁଁ ପହଞ୍ଚିଥାନ୍ତି, କିନ୍ତୁ ଭାଗ୍ୟବଶତଃ ଗାଡ଼ି ଏମିତି ଭଳି ଅବସ୍ଥା ବୋଲି ଆମେ ବି ଜାଣିନଥିଲୁ। ହଁ, ଆମର ସେଠି ପଣପଣା ପାଖରୁ ଗାଡ଼ି ହର୍ନ ମାରିଲାଣି, ଗାଡ଼ି ସ୍ଲୋ ଥିଲା। ଯେତେବେଳେ ଗାଡ଼ି ଆସି ପହଞ୍ଚିଲା ଆମର ବାହାନଗା କେବିନ ପାଖାପାଖି, ସବୁଠୁ ଗାଡ଼ି ସ୍ପିଡ଼ ହେଲା ଅଟୋମେଟିକ୍। ମୋତେ ଜଣାଉଛି ଅଟୋମେଟିକ୍ ସ୍ପିଡ଼ ହେଲା ପରେ ମୁଁ ବାହାରକୁ ଝରକାରେ ଅନେଇଲି, ଗାଡ଼ି ଚାଲିଛି, ବହୁତ ସ୍ପିଡ଼ରେ ଚାଲିଛି। ମୁଁ କହିଲି ଆଜି ଧକ୍କା ହେଇଯିବ। ସବୁ ପିଲାମାନେ ବସି କଥା ହେଉଛି ନା, କହିଲେ ହଁ ଗାଡ଼ି ଅଛି। ସତକୁ ସତ 2 ସେକେଣ୍ଡ ଭିତରେ ଗାଡ଼ି ଯାଇକି ବାଡ଼େଇ ଗଲା। ବାଡ଼େଇ ଗଲାକୁ ଆମେ କ'ଣ କଲେ ନା, ଫାଷ୍ଟ ସେ ବ୍ରେକ୍ କରିଛି। ବ୍ରେକ୍ କଲା ପରେ ଯେତିକି ସବୁ ରହିଥିଲେ ଦୁଆର ମୁହଁରେ ପିଲାମାନେ, ସେ ସବୁ କ'ଣ କଲା ଛିଟିକି ଆଗରେ ସେ ବିଲରେ ହେଇ ପଡ଼ିକି ମରିଗଲେ। ଆମେ ଦେଖୁଛୁ ସବୁ ମରିଯାଉଛନ୍ତି। ତାପରେ ଆମେ ତାର କ'ଣ କଲା, ସେ ତ ବ୍ରେକ୍ କରିକି ଇଞ୍ଜିନ୍ ଏତ ଉପରକୁ ଉଠେଇଛି, ଆମେ ଆଉ ଜାଣିନି ଯେ ଇଞ୍ଜିନ୍ ଉପରକୁ ଉଠେଇଲାଣି। ଆମ ଫାଷ୍ଟ ବଗି ଛିଡ଼ିକି ପଳେଇଲା ବିଲକୁ। ତାପରେ ଆମ ବଗି ଏଥର ଗଲା ଗଡ଼ି ଗଡ଼ିକି। ସେଇ ସମୟରେ ଆମେ ସବୁ ବାଡ଼େଇ ବୁଡ଼ାଇକି ପୁରା ତା ଭିତରେ ଝାଳର ଅବସ୍ଥା ଥିଲାଣି। ପିଲାମାନେ ଥିଲେ, ଲାଷ୍ଟ ଥିଲେ, ଆମେ 22 ଜଣ ପିଲା ଥିଲେ, କିନ୍ତୁ ଧକ୍କା ହେବା ଆଗରୁ ସବୁ ପିଲା ଖସିଗଲେଣି ତା ଭିତରୁ।
ଆପଣ କେମିତି କ'ଣ ବାହାରିଲେ ତା ଭିତରୁ?
ଆଉ ମୁଁ ଗାଡ଼ି ପଲଟି ଗଲା ପରେ ସେ ବାଉଁଶ ବୁଦା ବଳରେ ଯେତେ ଯାଇ ଗାଡ଼ି ଅଟକିଲା, ସେତେବେଳେ ଆମେ ବାହାରିଲୁ। ବାହାରିଲା ପରେ ଆମକୁ ଦେଖାଉଛି ବଣ, କିନ୍ତୁ କଳମ ଗଛ ଅଛି। ଆମେ ଜାଣିପାରୁନୁ ଯେ ଏଇଟା ହେଉଛି ବାହାନଗା ବୋଲି। ଆମେ ତ ବାହାରି ସାରିଲା ପରେ ଲୋକ ଯେତେବେଳେ ଆସି ଆମ କତିରେ ପହଞ୍ଚିଲେ, ଆମେ ସେତେ ପାଣି ଫାଣି ହେଇକି ଜୀବନ ବିକଳ ମାଗୁଛୁ। ପାଣି ନାହିଁ କାହାରି ପାଖରେ, ବ୍ୟାଗ୍ ଫ୍ୟାଗ୍ ରହିଲା ଗାଡ଼ି ଭିତରେ। ଆମେ ବାହାରିଲା ପରେ ସେ ବାହାନଗାରେ ସ୍ତ୍ରୀ ଲୋକ ସବୁ ଆସି ପହଞ୍ଚିଲେ ଆମ ପାଖରେ। ଆମେ ପଚାରିଲୁ, ଏଇଟା କିଏ ଜାଗା? ନା ବାହାନଗା। ମୋତେ ଆଣି ଜଣେ ଦେଉଥିଲା ପାଣି, ଆମର ଆଉ ଜଣେ କିଏ ପିଲା ଥିଲା, ସେ କହିଲେ ଯେ ପାଣି ପିଇଲେ ତୁମ ଜୀବନ ଚାଲିଯିବ। କହିଲେ ପଛେ ଏଇରକମ ଶୁଖିଲାରେ ପଡ଼ି ରହ। ମୁଣ୍ଡରେ ମୋତେ ପାଣି ଦେଇଛନ୍ତି। ମୁଁ ସବୁଠୁ ମୋତେ ପଚାରିଲେ ବାହାନଗା, ମୁଁ ଏଠି ବାହାନଗା ଷ୍ଟେସନ୍ କେଇଠି? ନା ଷ୍ଟେସନ୍ର ମାଡ଼ ହେଲା। କହିଲେ ଷ୍ଟେସନ୍ ଆଗରୁ ରହିଛି, 2 ମିନିଟ୍ ଆଗରୁ ରହିଛି ଷ୍ଟେସନ୍, 2 ମିନିଟ୍ ପଛରେ।
ଆଚ୍ଛା, ଏବେ ଯେଉଁ ବର୍ତ୍ତିଲେ ଆପଣ ନିଶ୍ଚିତ ଭାବରେ ଶ୍ରେୟ ଭଗବାନଙ୍କୁ।
ହଁ, ମୁଁ ଏଠି ଭଗବାନଙ୍କ ପୁରା ଆଶୀର୍ବାଦ ଅଛି ବୋଲି ମୁଁ ବଞ୍ଚିଗଲି, ନହେଲେ ଆମ ବଗିରେ ତ 22 ଜଣ ପିଲା ବଞ୍ଚିଥିଲେ, ଆଉ ସବୁ ମରିଯାଇଛନ୍ତି। ଆମ ବଗିଟା ପୁରା ଧ୍ୱଂସ ହେଇଯାଇଛି।